କଟକରେ ଓକିଲକୁ ପୋଲିସର ମାଡ଼ ଅଭିଯୋଗ ଘଟଣାରେ କାର୍ଯ୍ୟାନୁଷ୍ଠାନ। 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି କଟକ ଡିସିପି। ସେପଟେ ଓକିଲଙ୍କୁ ମାଡ଼ ଘଟଣା ପ୍ରତିବାଦରେ ସାରା ରାଜ୍ୟରେ ଆଇନଜୀବୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ତେବେ ଏହି କାର୍ଯ୍ୟବନ୍ଦ ଚାଲୁ ରହିବ ବୋଲି ହାଇକୋର୍ଟ ଓକିଲ ସଂଘର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସମ୍ପୃକ୍ତ ପୋଲିସ କର୍ମଚାରୀ ଗିରଫ ନହେବା ଯାଏ କାର୍ଯ୍ୟ ବନ୍ଦ କରିବାକୁ ସଂଘ ଚେତାବନୀ ଦେଇଛି।
ତୀବ୍ର ରୂପ ନେଉଛି ଆଇନଜୀବୀକୁ ପୋଲିସର ମାଡ଼ ଘଟଣା। ହାଇକୋର୍ଟ ବାର ଆସୋସିଏସନ 2 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛି। ଏହାକୁ ସମର୍ଥନ କରି ଭୁବନେଶ୍ୱର ବାର ଆସୋସିଏସନ ପକ୍ଷରୁ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ସେପଟେ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ସମ୍ପୃକ୍ତ 3 ପୋଲିସ କର୍ମଚାରୀଙ୍କୁ କଟକ ଡିସିପି ଅଖିଳେଶ ସିଂ ସସ୍ପେଣ୍ଡ କରିଛନ୍ତି। ସେମାନେ ହେଉଛନ୍ତି ହାବିଲଦାର PK Behera, constable BK Samal ଓ ୟୁକେ ଭୂୟାଁ। ଏହାସହ ଜଣେ ହୋମଗାର୍ଡ କିଶୋର ଜେନାକୁ ମଧ୍ୟ ନୋଟିସ୍ କରାଯାଇଛି। ମାସେ ମଧ୍ୟରେ ନୋଟିସର ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣା ସମୟରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହୋଇଥିବା ଅତିରିକ୍ତ ଡିସିପି ରିପୋର୍ଟରେ ଦର୍ଶାଇଛନ୍ତି। ସମସ୍ତ ଘଟଣାକୁ ନେଇ 4ଟି ମାମଲା ରୁଜୁ କରାଯାଇଛି। ଘଟଣାର କୌଣସି ଥାନା ଅଧିକାରୀ ନୁହେଁ, ଅତିରିକ୍ତ ଡିସିପିଙ୍କ ତତ୍ତ୍ୱାବଧାନରେ କ୍ରାଇମ୍ ଇନ୍ସପେକ୍ଟର ତଦନ୍ତ କରିବେ। ତଦନ୍ତ ସମୟରେ ଯାହାର ନାଁ ଆସିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିସିପି କହିଛନ୍ତି।
ଆମର ଦାବି ହେଲା, ଯେଉଁ ଗୋଟେ ବିଚ୍ ରାସ୍ତାରେ ପୋଲିସ ଗୋଡ଼େଇ ଗୋଡ଼େଇ ଜଣେ ଓକିଲଙ୍କୁ 2 ଦିନ ତଳେ ମାଡ଼ ମାରିଛି। ସିଏ କ'ଣ ଭୁଲ କରିଛନ୍ତି ନାହିଁ ଆମେ ଜାଣିନୁ, କିନ୍ତୁ ଆଇନ ନିଜ ହାତକୁ ନେଇଛି ଏବଂ ନିଜର ପୋଷାକର, ନିଜର ଲାଠିର ଅପବ୍ୟବହାର କରିଛି। ସେଇଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଅଲ୍ ଓଡ଼ିଶାର ଯେତେ ସବୁ କୋର୍ଟ ଅଛି ବନ୍ଦ କରାଉଛୁ ଏବଂ ଆମେ ବି ଆମର ବନ୍ଦ କରୁଛୁ।
ଉଚ୍ଚତମ ନ୍ୟାୟାଳୟର ଆଇନଜୀବୀ ଦେବୀ ପ୍ରସାଦ ପଟ୍ଟନାୟକଙ୍କ ଉପରେ ଯେଉଁ ପୋଲିସ ବର୍ବୋଚିତ ଭାବରେ ଆକ୍ରମଣ କରିଥିଲା, ତା ପ୍ରତିବାଦରେ ଆମେ ଏ ଆନ୍ଦୋଳନ ଜାରି ରଖିଛୁ। ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ।
ଆମର जो 28 ତାରିଖରେ ଗୋଟେ ଇନସିଡେଣ୍ଟ ହେଇଥିଲା ଚାଉଲିଆଗଞ୍ଜରେ, ନୂଆପଡ଼ା ନୂଆ ବଜାର ଏରିଆରେ। ସେ ଭିତରେ ପୁଲିସ और ପବ୍ଲିକ ପ୍ଲସ୍ ଆମର ଯୋଉ ଗୋଟେ ଓକିଲ ଥିଲେ, ତାଙ୍କର ସାଙ୍ଗେ ମିଶିକି ଡିସ୍ପ୍ୟୁଟ୍ ହେଇଥିଲା ସେ ଟାଇମରେ। ସେ ଡିସ୍ପ୍ୟୁଟ୍କୁ ନେଇକି ଆମେ ଗୋଟେ ଇନକ୍ୱାରି କଣ୍ଡକ୍ଟ କରିବା ପାଇଁ ଦେଇଥିଲୁ। ଆମର ଯୋଉ ଏଡିସିପି ମହାକୁଡ଼ ଅଛନ୍ତି, ପୁଲିସ ଫୋର୍ସ ଯୋଉ ସେଠି ଥିଲା ସେ ଏକ୍ସେସ୍ ଫୋର୍ସ ୟୁଜ୍ କରିଛି ସେଠି और ସେ ଜିନିଷକୁ ଆମେ ମିସକଣ୍ଡକ୍ଟ ହିସାବରେ ଟ୍ରିଟ୍ କରୁଛୁ और ତାଙ୍କର ମିସକଣ୍ଡକ୍ଟକୁ ଦେଖିକି ଆମେ ତାଙ୍କ ତିନିଟା ଲୋକ ଯୋଉ ମାର ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସେ ଭିତରେ ଗୋଟେ ହବଲଦାର ଅଛନ୍ତି PK Behera, ଗୋଟେ କନଷ୍ଟେବଲ ଅଛନ୍ତି DK Samal, ଗୋଟେ OAPF constable ଅଛନ୍ତି UK Bhuyan. ସେ ତିନିଟା ଲୋକକୁ ସସ୍ପେଣ୍ଡ କରାଯାଇଛି।
ତେବେ ନିଲମ୍ବନ ନୁହେଁ, ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ଗିରଫ କରିବାକୁ ଦାବି କରିଛି ଓକିଲ ସଂଘ। ଗିରଫ ନହେବା ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରଖିବାକୁ ଚେତାବନୀ ଦେଇଛି ହାଇକୋର୍ଟ ଓକିଲ ସଂଘ। ହାଇକୋର୍ଟ ଓକିଲ ସଂଘର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି।
ଓକିଲଙ୍କ ଉପରେ ଯେଉଁଭଳି ଭାବରେ ନିର୍ମମ ଭାବରେ ସେ ମାଡ଼ିଛନ୍ତି, ତା ପାଇଁ ତାଙ୍କର ଯେଉଁ ପ୍ରତିବାଦ ଆମର ଚାଲିଛି, କାର୍ଯ୍ୟାନୁଷ୍ଠାନ ଶାସନ ପଦ୍ଧତିରେ ଏପର୍ଯ୍ୟନ୍ତ ନ ପହଞ୍ଚିବା ବଡ଼ ଦୁର୍ଭାଗ୍ୟଜନକ। ସେଥିପାଇଁ ଆମର ଆନ୍ଦୋଳନ ଆଜି ଦ୍ୱିତୀୟ ଦିବସରେ।
ଯେହେତୁ ଏଇମାନଙ୍କୁ ଆରେଷ୍ଟ କରାଯାଇ ନାହିଁ, ଆମର ବାର ଆସୋସିଏସନର ସମସ୍ତ ମେମ୍ବର୍ସ ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେମାନେ ମଧ୍ୟ ଏଇ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଯେପର୍ଯ୍ୟନ୍ତ ସେ ମୁଦଲାମାନେ ଆରେଷ୍ଟ ନ ହେଇଛନ୍ତି, ଆମର ଏଇ ଯେଉଁ ଅସହଯୋଗ ଆନ୍ଦୋଳନଟା ଚାଲୁ ରହିବ।
ମଙ୍ଗଳବାର ରାତିରେ ପୋଲିସ କର୍ମଚାରୀଙ୍କ ମାଡ଼ରେ ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକ ଆହତ ହୋଇଥିଲେ, ଯାହାକୁ ନେଇ ପୋଲିସ ଓକିଲଙ୍କ ମଧ୍ୟରେ ତେଜିଥିଲା ବିବାଦ। ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟରେ ବାଧା ମଧ୍ୟ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସରୋଜ ମଲ୍ଲିକ ଏବଂ କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.